ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆସିକି ଡେଲିଭରି ଦେଖିପାରୁଥିବେ ସାଇନା ମୋଟର୍ସ ବର୍ତ୍ତମାନ ଭୋକ୍ସୱାଗନ ପୋଲୋର, ଯେଉଁଟା ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି।
ଗାଡ଼ି ନେବୁ ଟାଣି ଦେ।
ଆଉ ଆମର ସୁଜିତାଙ୍କ ନିଜ ସାଙ୍ଗ ଜଣେ ଆସିକି ଯାଜପୁରରୁ ନେଇକି ବର୍ତ୍ତମାନ ଯାଉଛନ୍ତି। ତାଙ୍କ ନିଜ ଏକ୍ସପିରିଏନ୍ସ ଶୁଣିବା, କେମିତି କ'ଣ ରହିଲା, କେମିତି କ'ଣ ହେବ, ଆଉ କେତେ ଟଙ୍କାରେ ନେଲେ, ତାଙ୍କୁ ନିଜ ସାଙ୍ଗଙ୍କ ସୋରୁମ୍ର ସର୍ଭିସଟା କେମିତି ଲାଗିଲା, ସେ ଜିନିଷ ବି ଜାଣିବା।
ଆସିମ ଆସ
ଆଉ ଡେଲିଭରି ଦିଆହେଇଛି, ତାପରେ ସବୁ ଡିଟେଲ୍ସ ବୁଝିବା। ଆଉ ଆପଣ ଯଦି ଡେଲିଭରି ନେବା ପାଇଁ ନେଉଛନ୍ତି, ସ୍କ୍ରିନ୍ରେ ନମ୍ବର ଅଛି, ଆମକୁ ଫୋନ୍ କରିପାରିବେ। ବର୍ତ୍ତମାନ ଡେଲିଭରି ପ୍ରୋସେସ୍ ପ୍ରଥମରୁ ଷ୍ଟାର୍ଟ କରାହେଇଗଲାଣି, ଯେହେତୁ ଭାଇଙ୍କର ଡେରି ହେଲାଣି ଅଲରେଡ଼ି।
ଦିଅ ନେଇ।
ଆସନ୍ତୁ ଭାଇଙ୍କଠୁ ଏକ୍ସପିରିଏନ୍ସ ପଚାରି ବୁଝିବା। ସୁଜିତ ଭାଇ ବି ଅଛନ୍ତି ସାଙ୍ଗରେ। ଆଉ ଭାଇ ନମସ୍କାର, ଆପଣ ନାଁଟା ଫାଷ୍ଟ କହିଦିଅନ୍ତୁ।
ମୋ ନାଁ ୱାସିମ।
ଆଉ
ମୁଁ ସୁଜିତର ବହୁତ କ୍ଲୋଜ୍ ଫ୍ରେଣ୍ଡ,
କ୍ଲୋଜ୍ କଣ, ଛୋଟ ବେଳର ସାଙ୍ଗ ତୁ, କ୍ଲୋଜ୍ ଫ୍ରେଣ୍ଡ କଣ
କେତେ ଦିନ ଭାଇ ହେଇଗଲାଣି?
ଚାଇଲ୍ଡହୁଡ୍ ଫ୍ରେଣ୍ଡ।
ଚାଇଲ୍ଡହୁଡ୍ 15-20 ବର୍ଷ ହେଇଗଲାଣି ନା ଅଧିକ?
15-20 ବର୍ଷ ନି ହେଇଗଲାଣି, ଆପ୍ରୋକ୍ସିମେଟଲି କହିଦେବି ତୋ ଏଜ୍ଟା।
ଆଉ ଜନ୍ମରୁ 32।
ଆଉ ଆମର କେମିତି କ'ଣ ରହିଥିଲା, ମାନେ ଫାଷ୍ଟ ଆସିକି ଗାଡ଼ି ଦେଖିଲେ, ଆପଣ ତ ଜାଣିଥିବେ ଅଲରେଡ଼ି ସୋରୁମ୍ କରିଛନ୍ତି ବୋଲେ, କେମିତି କ'ଣ ଆକ୍ଚୁଆଲି ଏକ୍ସପିରିଏନ୍ସ କରିକି ଆସିକି ଜାଗା ଉପରେ ଏକ୍ସପିରିଏନ୍ସ କେମିତି କ'ଣ ରହିଲା ସୋରୁମ୍ରେ?
ତୋ ସାଙ୍ଗ ହିସାବରେ ମୁଁ କିଛି ମିଛ କଥା କହିବିନି କି ତାକୁ ସପୋର୍ଟ କରିକି ମୁଁ କିଛି କହିବିନି। ଯାହା ବି ସର୍ଭିସ୍ ଥିଲା, ବହୁତ ଭଲ ଥିଲା। ମୁଁ ଆସିକି ପହଞ୍ଚିଲି, ଫାଷ୍ଟ ଏ ଗାଡ଼ି ଦେଖିଲି ତ ମୋତେ ବହୁତ ଭଲ ଲାଗିଲା। ଫାଷ୍ଟ ଲୁକ୍ରେ ହିଁ ମୋତେ ପସନ୍ଦ ଆସିଗଲା। ଆମର ସୁଜିତ ଯିଏ ମୋ ସାଙ୍ଗ, ସେ କହିଲା କି ଏଇ ଗାଡ଼ିଟା ନେଇନିଅ ବୋଲି। ଏ ଗାଡ଼ିଟା ସାଙ୍ଗେ ସାଙ୍ଗେ ଫାଇନାଲ୍ କରିନେଲି।
ଆଉ ତୁ ଫିନାନ୍ସ ପାଇଁ କି ଟ୍ରାଏ କରିଥିଲୁ, ତାପରେ ରାତିରେ ଭାଉଜଙ୍କ ସହିତ କଥା ହେଲା, କ୍ୟାସ୍ ପାଇଁ କି ଫାଇନାଲ କରିଦେଲା। କହିଲା ମୋତେ ଫୋନ୍ କଲା, ମୁଁ କ୍ୟାସ୍ରେ ନେଇଯିବି।
ଭଲ ଡିସିସନ୍ ବି, ଟେନସନ୍ ପେପର କାମ ବି କମିଗଲା। ଆଉ ଗୋଟେ କଥା କୁହନ୍ତୁ ଭାଇ, ଗାଡ଼ିଟା ଆପଣ ଗାଡ଼ି ଡ୍ରାଇଭିଂ କେତେ ଦିନ ହେଲା କଲେଣି?
ପିଣ୍ଟୁ
ଗାଡ଼ି ଡ୍ରାଇଭିଂ ସତ କହିବି, ମିଛ କହିବି?
ସତ କହିବେ, ଆମ ଲୋକ ସତ ଜାଣିବା ବହୁତ ପସନ୍ଦ କରନ୍ତି।
ଗାଡ଼ି ମୁଁ ଗୋଟେ ଆକ୍ଚୁଆଲି ମୁଁ ଟ୍ରେନିଂ କ୍ଲାସ୍ରେ ଅଛି,
ତୁ କହିବୁ ନା ଭିଡ଼ିଓରେ,
ଟ୍ରେନିଂ କ୍ଲାସ୍।
ପ୍ରପର୍ କମ୍ପ୍ଲିଟ୍ ଶିଖିନି।
ଆଉ ଆମର କୁହନ୍ତୁ, ଭୋକ୍ସୱାଗନ ଗାଡ଼ି ଯେଉଁ ଅଛି, ଏଇ ଗାଡ଼ିଟା ଚୁଜ୍ କଲେ କାହିଁ, ଅଲଗା ବ୍ରାଣ୍ଡକୁ ନ ଯାଇ ଏ ବ୍ରାଣ୍ଡକୁ କାହିଁ ଗଲେ?
ଏଇଟା ଆକ୍ଚୁଆଲି ଗୋଟେ ପ୍ରିମିୟମ୍ ବ୍ରାଣ୍ଡ, ପ୍ରିମିୟମ୍ ଗାଡ଼ି, ସେଥିପାଇଁ ଏ ଗାଡ଼ିଟା ଚୁଜ୍ କଲୁ।
ସେପଟକୁ ଯା, ଟିକେ କଥା ହବୁ ତୁ। ହଁ ହଉ, ଯାଉନୁ ସେପଟକୁ, ଯାଉନୁ,
ଆଉ
ଗାଡ଼ି ଆପଣ ଦେଖନ୍ତୁ, ମେନ୍ କଥା କୁହନ୍ତୁ, ଗାଡ଼ିଟା କେତେ ଟଙ୍କା ପଡ଼ିଲା ଆପଣଙ୍କୁ ସାଇନା ମୋଟର୍ସରେ?
ଯା ଟିକେ କହିବୁ ସେପଟକୁ।
ଗାଡ଼ିଟା ଓନରସିପ୍ ସହିତ 4,65,000 ପଡ଼ିଗଲା ମୋତେ।
4,65,000 ହେଲା। କମ୍ଫର୍ଟ ଲାଇନ୍ 2017ର ପେଟ୍ରୋଲ ଗାଡ଼ି ଅଛି ନାଇଁ କି?
2017 ଡିସେମ୍ବରର ଅଛି।
ଆଉ କେତେ ଦିନ ଭିତରେ ଆମର ଓନରସିପ୍ ଟ୍ରାନ୍ସଫର୍ କରିଦେବେ ବୋଲି ସୁଜିତ ଭାଇ କହିଛନ୍ତି?
ଯେହେତୁ ସୁଜିତ ଭାଇଙ୍କଠୁ ପଚାରନ୍ତୁ, ସେ କେତେ ଦିନରେ କରିଦେବେ ଏପର୍ଯ୍ୟନ୍ତ ମୋତେ।
ସୁଜିତ ଭାଇ, କେତେ ଦିନ ଭିତରେ ହେଇଯିବ ପେପର ଟ୍ରାନ୍ସଫର୍?
ନା କରିବାନି, ଥାଉ, ସେ ଚଲଉ ଥାଉ, ତାପରେ ପୁଣି ବର୍ଷେ ପରେ ତାକୁ ବିକିଦବା, ଆଉ କ'ଣ କରିବା।
ଇନ୍ସୁରାନ୍ସ ହରିକା ଭାଇ ଅପଡେଟ୍ ଥିଲା?
ନାଇଁ ନା, ତାକୁ କରିଦେବା, 10 ଦିନ ଭିତରେ ତାର ଓନରସିପ୍ ହେଇଯିବ।
10 ଦିନ। ଆଉ ଇନ୍ସୁରାନ୍ସ ହରିକା ଅପଡେଟ୍ ଥିଲା ଭାଇ?
ହଁ, ଇନ୍ସୁରାନ୍ସ ଆପ୍ରୋକ୍ସିମେଟଲି 8 ଟୁ 9 ମନ୍ଥସର ଅଛି।
ଆଉ ଆମର ସାଙ୍ଗସାଥିମାନଙ୍କୁ କି ରିଲେଟିଭ୍ ମାନଙ୍କୁ କହିବେ ଏଇଠୁ ଆସିକି ଗାଡ଼ି ନେବା ପାଇଁ?
ହଁ, ମୁଁ ଅଲରେଡ଼ି ଦେଖେଇ ସାରିଲିଣି ତା ପୂର୍ବରୁ।
ଆଜ୍ଞା। ଆଉ ରେକମେଣ୍ଡ ବି କରିବେ ଭାଇ ଯେମିତି କହୁଛନ୍ତି। ଆଉ ଆକ୍ଚୁଆଲିରେ ଭାଇ ଖୁସି ଅଛନ୍ତି ରେଟ୍କୁ ନେଇକି ନା ନାଇଁ, ମନରେ କ'ଣ ଅଛି ଆଉ ଟିକେ କମିଥିଲେ ହେଇଥାନ୍ତା?
ଦେଖନ୍ତୁ,
ସେ ଲିଫ୍ଟିଂ ପ୍ରାଇସ୍ ଜାଣିଛି,
ଆଜ୍ଞା,
ଯେତେ କମ୍ ହେଲେ ସେତେ ଭଲ।
ଲିଫ୍ଟିଂ ପ୍ରାଇସ୍ ଦେଖିଲା।
ସେମିତି ବି ଦେଇ ଦେଇଥିଲେ ଆହୁରି ଭଲ ହେଇଥାନ୍ତା।
ଆହୁରି ଭଲ ହେଇଥାନ୍ତା। କିନ୍ତୁ ସୋରୁମ୍ରୁ ନେଉଛନ୍ତି ବୋଲେ ପ୍ରାଇସିଂଟା ଦେବାକୁ ପଡ଼ୁଛି ନାଇଁ କି? କହୁଛନ୍ତି ଭାଇ, ଏମିତିଆ ଗାଡ଼ି ଆଗକୁ ଆସିବ ନା ନାଇଁ?
ଅଛି ପୁରା, ଆସିବ ଏଇ 2-3 ଦିନ ଭିତରେ ଆସିଯିବ।
ପୋଲୋ ଗାଡ଼ି, ଆଉ ପୋଲୋ ଗାଡ଼ିର ସମ୍ଭାର ବି ଦେଖିବାକୁ ମିଳିବ, କିନ୍ତୁ ଆପଣଙ୍କ ସପୋର୍ଟ ଦରକାର। ଆଉ ଏମିତି ଡେଲିଭରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ନମ୍ବର ଆସିଛି, ଆମ ସାଙ୍ଗରେ କଥା ହେଇପାରିବେ। ଆମର ଡାଇରେକ୍ଟ କ୍ୟାସ୍ରେ ଗାଡ଼ି ବର୍ତ୍ତମାନ ନେଇକି ଯାଉଛନ୍ତି ଯାଜପୁରରେ। ଆମ ସୁଜିତ ଭାଇଙ୍କ ଚାଇଲ୍ଡହୁଡ୍ ଫ୍ରେଣ୍ଡ ବର୍ତ୍ତମାନ ନେଇକି ଯାଉଛନ୍ତି, ସେ ନିଜ ଏକ୍ସପିରିଏନ୍ସ କହିଲେ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଯଦି ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ ସବୁ ଷ୍ଟାଫ୍ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆସିକି ଜଏନ୍ କରିଥିବାରୁ। ଆପଣ ବି ଯେତେବେଳେ ଡେଲିଭରି ନେବେ, ଏଇ ହିସାବରେ ଡେଲିଭରି ନେବେ, ନା କି ଆଡ଼କୁ ଟିକେ ଉପରକୁ ନା ଆଠୁ ଟିକେ କମ୍।